ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନାହିଁ କିରେ ମନେ। ଏଇ ଯେଉଁ ଅମର୍ଷି ବାଣୀ, ୟାକୁ ଓଡ଼ିଆ କେବେ ଭୁଲି ପାରିବ ନା। ଓଡ଼ିଆ ଜାତିର ପ୍ରାଣ ଏଇ ଶବ୍ଦ ସହିତ ଜଡ଼ିତ।
ଲକ୍ଷ୍ମୀଥାଏ ଯାହାଙ୍କ ଅବଦାନ ଥିଲା ଅପରିମେୟ ଏବଂ କିନ୍ତୁ ଉତ୍କଳର ବାସୀ କେମିତି ଭଲରେ ରହିବେ ଏବଂ ସେମାନଙ୍କ ତାଙ୍କ ପ୍ରତି ଯେଉଁ ଚିନ୍ତାଧାରା ଥିଲା ଏବଂ ସେଥିପାଇଁ ତାଙ୍କ ପ୍ରତି ମୁଁ ସମ୍ମାନ ଜଣାଉଛି।
କିମ୍ବା ଓଡ଼ିଶାକୁ ବିଶେଷ ଭାବରେ ସ୍ୱତନ୍ତ୍ର ପ୍ରଦେଶ, ଏକ ଭାଷାଭିତ୍ତିକ ପ୍ରଦେଶ କରିବା ପାଇଁ ଯେଉଁ ଆନ୍ଦୋଳନ, ତାର ନେତୃତ୍ୱ ଅଗ୍ରଗଣ୍ୟ ସାରଥୀ ଥିଲେ ସେଇ ଜାତୀୟ ଗୌରବ ମଧୁସୂଦନ ଦାସ।
ଏମିତି ଦେଖିବା ପାଇଁ ଗଲେ ଯଦି ଆମେ ପ୍ରତ୍ୟେକ ଦିନ ବି କିଛି କିଛି ମଧୁବାବୁଙ୍କ ବିଷୟରେ ଶୁଣିବା, ତାହେଲେ ବି ବୋଧେ କମ୍ ପଡ଼ିଯିବ।
ଓଡ଼ିଆ ଭାଷା ସାହିତ୍ୟର ସଂଗ୍ରାମ ଏକ ଦୀର୍ଘ ସଂଗ୍ରାମ ଥିଲା। ତେବେ ସେ ହେଉଛି ଏବେ ଇତିହାସର କଥା। ସେଇ ଇତିହାସ ସହିତ ବର୍ତ୍ତମାନ ପିଢ଼ିକୁ ବା ଭବିଷ୍ୟତ ପିଢ଼ିକୁ ପରିଚିତ କରାଇବା ମଧ୍ୟ ଆମର ଦାୟିତ୍ୱ।
ସେ ଜାଣିଲେ ସିଏ କହୁଥିବା ଭାଷାଟି ତାଙ୍କ ପାଟିରୁ ବାହାରୁଛି, କିନ୍ତୁ ସେ ସ୍ୱୀକୃତି ପାଉନାହାନ୍ତି। ତାଙ୍କ ଚାରିପାଖରେ ସ୍ୱାତନ୍ତ୍ର୍ୟ ନାହିଁ, ସ୍ୱାଧୀନତା ନାହିଁ। ନିଜ ମା କୋଳରେ ନିଜେ ପରାଧୀନ ଏବଂ ଗୋଟେ ଅସ୍ୱତନ୍ତ୍ର ଜୀବନ ବଞ୍ଚୁଥିବା ମଣିଷ।
କାହିଁ ଯାହା ଆମକୁ ମଧୁବାବୁ ଶିଖେଇକିରି ଯାଇଛନ୍ତି, ଯଦି ମଧୁବାବୁ ଲର୍ଡ କର୍ଜନକୁ ସାଙ୍ଗରେ ନେଇ ଯଦି ବିଭିନ୍ନ ଖଣ୍ଡ ବିଖଣ୍ଡିତ ଅଞ୍ଚଳକୁ ନ ଦେଖେଇଥାନ୍ତେ, ଯେତିକି ଓଡ଼ିଶା ଆମେ ଆଜି ଦେଖୁଛେ ସେ ଓଡ଼ିଶା ଦେଖି ପାରିନଥାନ୍ତେ।